ରାମ କାକା କ'ଣ କହୁଛନ୍ତି ତୁ ଏଇ ଖାଇବାରେ ବିଷ ମିଶେଇ ଦେଇଛୁ? ତୁ କିଛି କହୁନୁ କ'ଣ ପାଇଁ? ମା, ତୁ କିଛି କହୁନୁ କ'ଣ ପାଇଁ? ତାମାନେ ତୁ ଲାଷ୍ଟକୁ ମୋ ଖାଇବାରେ ବିଷ ମିଶେଇ ଦେଇପାରିଲୁ? ମୋର ଏବେ ବି ବିଶ୍ୱାସ ହଉନି। ଆରେ, ତୁ ବିଷ ମିଶେଇବା ପୂର୍ବରୁ ଟିକେ ମୋ କଥା ଭାବିଲୁନି? ଆରେ, ସ୍କୁଲରେ ପଢ଼ିଲା ବେଳେ ଯେତେବେଳେ ସାର୍ ମୋତେ ପଚାରୁଥିଲେ, "ଆରେ ପିକୁନ, ତୁ ତମ ଘରେ ସବୁଠୁ ବେଶୀ କାହାକୁ ବେଶୀ ଭଲ ପାଉ?" ମୁଁ ହାତ ଟେକି କହୁଥିଲି, "ସାର୍, ମୋ ମାଆଙ୍କୁ।" ଛୋଟବେଳେ ସାଇକେଲ ଶିଖୁ ଶିଖୁ ଯେତେବେଳେ ପଡ଼ିକି ମୋ ହାତ ଗୋଡ଼ ସବୁ ଛିଡ଼ି ଯାଉଥିଲା, ମୁଁ କାନ୍ଦି କାନ୍ଦି ମୋ ମାଆ ପାଖକୁ ପଳେଇ ଆସୁଥିଲି। ଆଉ ଦିନ ମାନ ଯେତେବେଳେ ବୁଲି ବୁଲି ଆସି ମୁଁ ଘରେ ପହଞ୍ଚୁଥିଲି ଆଉ ମୋତେ ଭୋକ ଲାଗୁଥିଲା, ମୁଁ କହୁଥିଲି, "ମା, କ'ଣ ଦେଲୁ, ମୋତେ ଭୋକ ଲାଗିଲାଣି।" ହେଲେ ତୁ ଆଜି ସେଇ ଖାଇବାରେ ବିଷ କେମିତି ମିଶେଇ ଦେଇପାରିଲୁ ମା? କେମିତି ମିଶେଇ ଦେଇପାରିଲୁ? ମା, ତୁ କହିଦେ ନା, ତୁ କହିଦେ ନା ଏ ଖାଇବାରେ ବିଷ ମିଶେଇନି ବୋଲି। ତୁ କହିଦେ ନା, କହିଦେ ନା।